ସେପଟେ ବଣାଇରେ ମଧ୍ୟ ଏକ ବୀଭତ୍ସ ହତ୍ୟା ହୋଇଛି। 4 ବର୍ଷର ଝିଅକୁ ମାରି ନାଳରେ ଫିଙ୍ଗି ଦେଇଛନ୍ତି ପଡ଼ୋଶୀ। ଗୁରୁଣ୍ଡିଆ ଥାନା ଜଡ଼ା ଗାଁରେ ଘଟିଛି ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ। ଏକ ନାଳରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତକ ରାଜୁ ମୁଣ୍ଡାଙ୍କର 4 ବର୍ଷର ଝିଅ ଦୀପାଲି ମୁଣ୍ଡା ବୋଲି ଜଣାପଡ଼ିଛି। ଝିଅଟି 2 ଦିନ ତଳୁ ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଝିଅକୁ ପରିବାର ଲୋକେ ପାଇନଥିଲେ। ପରେ ଘରଠୁ କିଛି ଦୂରରେ ଥିବା ଏକ ନାଳରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଝିଅକୁ କେହି ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ହତ୍ୟା ସନ୍ଦେହରେ ପଡ଼ୋଶୀ ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେପଟେ ବଣାଇରେ ମଧ୍ୟ ଏକ ବୀଭତ୍ସ ହତ୍ୟା ହୋଇଛି। 4 ବର୍ଷର ଝିଅକୁ ମାରି ନାଳରେ ଫିଙ୍ଗି ଦେଇଛନ୍ତି ପଡ଼ୋଶୀ। ଗୁରୁଣ୍ଡିଆ ଥାନା ଜଡ଼ା ଗାଁରେ ଘଟିଛି ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ। ଏକ ନାଳରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତକ ରାଜୁ ମୁଣ୍ଡାଙ୍କର 4 ବର୍ଷର ଝିଅ ଦୀପାଲି ମୁଣ୍ଡା ବୋଲି ଜଣାପଡ଼ିଛି। ଝିଅଟି 2 ଦିନ ତଳୁ ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଝିଅକୁ ପରିବାର ଲୋକେ ପାଇନଥିଲେ। ପରେ ଘରଠୁ କିଛି ଦୂରରେ ଥିବା ଏକ ନାଳରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଝିଅକୁ କେହି ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ହତ୍ୟା ସନ୍ଦେହରେ ପଡ଼ୋଶୀ ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।